ରାତି ହେଲେ ଭଡ଼ାଟିଆଙ୍କ ସହିତ ଏମିତି କରୁଛି ଘର ମାଲିକ। ଏପଟେ ଲୋକଙ୍କୁ ଘର ଭଡ଼ା ଦେଉଛି, ଆଉ ସରଳ ନିରୀହ ମହିଳା ଦେଖି ସେମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଛି। ଲୋକଙ୍କୁ ନିଜ ଘରେ ଭଡ଼ା ଦେଇ ସେମାନଙ୍କ ସରଳତାର ଫାଇଦା ଉଠାଉଛି, ଆଉ ଭଡ଼ା ଦେଇଥିବା ମହିଳାମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଛି। ଆଉ ସବୁଦିନ ଦେହ ସୁଖ ନେବା ପାଇଁ ଭଡ଼ାଟିଆଙ୍କୁ ବାଧ୍ୟ କରୁଛି। ଦର୍ଶକ ବନ୍ଧୁ, ଏପଟେ ସ୍କୁଲ ଶିକ୍ଷକ ଆଉ ସେପଟେ ସାଜିଥିଲେ ଘର ମାଲିକ। ଘର ଭଡ଼ା ଦେଇ ନିରୀହ ଲୋକଙ୍କ ସରଳତାର ଫାଇଦା ଉଠାଇ ସେମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲା ଏହି ଘର ମାଲିକ। ଆଉ ସେମାନଙ୍କୁ ବିଭିନ୍ନ ସମସ୍ୟାରେ ସାହାଯ୍ୟର ହାତ ବଢ଼ାଇ ତା ବଦଳରେ ସେମାନଙ୍କ ସହିତ ଜୋର ଜବରଦସ୍ତ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲା। ଆଉ ବୁଲି ବୁଲି ଭଡ଼ା ଦେଇଥିବା ମହିଳାଙ୍କୁ ସାହାଯ୍ୟ ବାଣ୍ଟୁଥିଲା ଆଉ ସେମାନଙ୍କ ସହିତ ରାତି ରାତି ବିତାଉଥିଲା। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ଘର ମାଲିକ। ଏପଟେ ଜଣେ ସ୍କୁଲ ଶିକ୍ଷକ ହୋଇ ସେପଟେ ଲୋକଙ୍କୁ ଘର ଭଡ଼ା ମଧ୍ୟ ଦିଅନ୍ତି ଆଉ ସୁନ୍ଦର ସୁନ୍ଦର ବିବାହିତା ମହିଳାଙ୍କ ସହିତ ସମ୍ପର୍କ ରଖନ୍ତି। ଆଉ ଏମିତି କିଛି ଘଟିଯାଇଥିଲା ଏହି ମହିଳାଙ୍କ ସହିତ। ଏହି ମହିଳା ଏବଂ ତାଙ୍କ ସ୍ୱାମୀ ଏହି ଶିକ୍ଷକଙ୍କ ଘରେ ଭଡ଼ା ନେଇ ରହୁଥିବା ବେଳେ ସ୍ୱାମୀଙ୍କର ହାର୍ଟ ସମସ୍ୟା ଥିଲା। ଆଉ ମହିଳା ଜଣକ ସ୍ୱାମୀକୁ ନେଇ ସବୁବେଳେ ଚିନ୍ତାରେ ରହୁଥିବା ବେଳେ ତାର ଫାଇଦା ଉଠାଇ ତାଙ୍କ ନାଁରେ ଲୋନ୍ ଟଙ୍କା କରାଇ ଦେବା ପାଇଁ କହିଥିଲା ଆଉ ଟଙ୍କା ମଧ୍ୟ ଦେଇଥିଲା। ଆଉ ସେତିକିରେ ମହିଳାଙ୍କୁ ତାଙ୍କ ସହିତ ରାତି ବିତାଇବା ପାଇଁ ବାଧ୍ୟ କରିଥିଲା ଆଉ ମହିଳାଙ୍କ ସହିତ ସମ୍ପର୍କ ମଧ୍ୟ ରଖିଥିଲା ଏହି ଘର ମାଲିକ। ଆଉ ଏକଥା ନେଇ ମହିଳାଙ୍କ ସ୍ୱାମୀ ଜାଣିବା ବେଳକୁ ସବୁକିଛି ସରିଯାଇଥିଲା। ମହିଳାଙ୍କ ଠାରୁ ସବୁକିଛି ଲୁଟି ନେଇଯାଇଥିଲା ଏହି ପିଶାଚ ଘର ମାଲିକ। ଟିକେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଏହି ମହିଳା ଜଣକ।
ମୋ ଘର ଚିତିରା, ମୋ ନାଁ ମାନସୀ ପଣ୍ଡା। ମୁଁ ଜଣଙ୍କ ଘରେ ଭଡ଼ା ଥିଲି, ସାର୍ଙ୍କ ଘରେ। ତାଙ୍କ ଘର ହେଲା ନାରଦିଆ ଗଙ୍ଗାଧରପୁର। ନାରଦିଆରେ ତାଙ୍କର ଘର ଭଡ଼ା ଲଗେଇଛନ୍ତି। ମୁଁ ତାଙ୍କ ଘରେ ଥିଲି ଭଡ଼ା। ତାଙ୍କ ନାଁ ରମାକାନ୍ତ ଦାସ, ତାଙ୍କ ଡାକ ନାଁ ବୁଢ଼ା ସାର୍। ସିଏ ମୋତେ କହିଲେ, ଲୋଭ ଦେଖେଇଲେ ଯେ ତୁ ତୋତେ ୟୁକୋ ବ୍ୟାଙ୍କରେ ଲୋନ୍ କର, ମୁଁ ସୁଝିବି, ମୋ ସାଙ୍ଗରେ ତୁ ଶାରୀରିକ ସମ୍ପର୍କ ରଖ। ମୁଁ ତାଙ୍କ ସାଙ୍ଗରେ 8-9 ମାସ କାଳ ରଖିଲି। ଟଙ୍କାଟେ ଘର ଭଡ଼ା ନେଲେ, ମୋ ଇଜ୍ଜତ ନେଲେ, ସବୁ କଲେ। କିନ୍ତୁ ଏବେ କହୁନ୍ତି ମୁଁ ୟୁକୋ ବ୍ୟାଙ୍କ ଲୋନ୍ କହିଥିଲି କଣ ସୁଝିବି ବୋଲି ବାଧ୍ୟ, ଏବେ କିଛି କରୁନା। ସେ ଏମିତି ସାର୍ ମୋତେ ହଇରାଣ କରି ଠକିଛନ୍ତି। ମୋ ସ୍ୱାମୀ ହେଲେ ଛାତି ରୋଗୀ, ମୋ ଛୁଆ ମାସକୁ 2ଟା ରକ୍ତ ନେଇ, ମୁଁ କେମିତି ସୁଝିପାରିବି?
ତେବେ ଏପରି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନାଞ୍ଚଳ ନାରଦିଆ ଗାଁରେ। ଏହି ଗ୍ରାମର ଜଣେ ନିରାଶ୍ରୟ ମହିଳା ନିଜର ହୃଦଘାତ ସ୍ୱାମୀକୁ ନେଇ ସେହି ଗ୍ରାମର ରମାକାନ୍ତ ଦାସ ଓରଫ ବୁଢ଼ା ସାରଙ୍କ ଘରେ ଦୀର୍ଘ ଦିନ ହେବ ଭଡ଼ାରେ ରହି ଆସୁଥିଲେ। କିନ୍ତୁ ମହିଳା ଜଣକ ନିରାଶ୍ରୟ ଓ ଅର୍ଥ ଅଭାବର ସୁଯୋଗ ନେଇ ଘର ମାଲିକ ବିଭିନ୍ନ ପ୍ରଲୋଭନ ଦେଖାଇ ୟୁକୋ ବ୍ୟାଙ୍କରୁ ଲୋନ୍ ମଧ୍ୟ କରାଇଦେବାକୁ କହି ଦୀର୍ଘ ଦିନ ଧରି ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ। କିନ୍ତୁ ବୁଢ଼ା ସାରେ ଆର୍ଥିକ ସାହାଯ୍ୟ କରିବା ବଦଳରେ ମହିଳାଙ୍କୁ ବ୍ୟାଙ୍କରୁ ଲୋନ୍ କରାଇ ତାଙ୍କ ଟଙ୍କାକୁ ଆତ୍ମସାତ କରିଦେଇଥିଲେ। ଯେଉଁ ଘଟଣାକୁ ଆଧାର କରି ମହିଳା ଜଣକ ଏକ ଲିଖିତ ଅଭିଯୋଗ ବାଲିକୁଦା ପୋଲିସ ଷ୍ଟେସନରେ କରିଥିଲେ। ପୋଲିସ ମହିଳାଙ୍କ ଅଭିଯୋଗକୁ ଆଧାର କରି ବୁଢ଼ା ସାରଙ୍କ ବିରୋଧରେ ମାମଲା ରୁଜୁ କରି ଘଟଣା ତଦନ୍ତ କରୁଥିବା ସୂଚନା ମିଳିଛି। ହେଲେ ଏବେ ସମାଜ ଆଗରେ ନିଜ ଚରିତ୍ରକୁ ଖରାପ କରାଇଥିବା ଉକ୍ତ ସାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମହିଳା ପୀଡ଼ିତ ଜଣକ ଦାବି କରିଛନ୍ତି। ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ନାଗରତ୍ନା ଜୁଏଲର୍ସ ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।